ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବାକୁ ଅନେକ ଯୋଜନାର ଶୁଭାରମ୍ଭ ହୋଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ଅନେକ ଯୋଜନା ଏବେ ମଧ୍ୟ ଅଧାରେ ପଡ଼ି ରହିଛି। ସେମିତି ଏକ ଯୋଜନା ହେଉଛି ଇ ଟଏଲେଟ୍ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ଇ ଟଏଲେଟ୍ ଲାଗିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନି। ସେପଟେ ଆସନ୍ତା 3 ମାସରେ ଏହା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ବିଏମ୍ସି ଅଧିକାରୀ।
ସ୍ମାର୍ଟ ସିଟି ଭୁବନେଶ୍ୱରର ପରିମଳ ବ୍ୟବସ୍ଥା ସୁଧାରିବାକୁ ବିଏମ୍ସି ଆରମ୍ଭ କରିଥିଲା ଇ ଟଏଲେଟ୍ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସହରର 30ଟି ସ୍ଥାନରେ 60ଟି ଇ ଟଏଲେଟ୍ ପାଇଁ ଯୋଜନା ହୋଇଥିଲା। ଏହି କାମକୁ 3 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ତାହା ଶେଷ ହୋଇନି। 17ଟି ସ୍ଥାନରେ ଲାଗିଥିବା 34ଟି ଇ ଟଏଲେଟ୍ ମଧ୍ୟରୁ କେବଳ 9ଟି ସ୍ଥାନରେ 18ଟି ଟଏଲେଟ୍ କାମ କରୁଛି। ଏହାକୁ ନେଇ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି।
କ'ଣ ଫଳପ୍ରଦ ହେଉଛି କାହିଁ ଆମେ କିଛି ଜାଣିପାରୁନୁ। ଇଏ ସମ୍ପୂର୍ଣ୍ଣ ତ ଆଜି ବନ୍ଦ ହୋଇପାରିଲାନି, ଆଉ ପୁଣି ଆଗକୁ ଅଛି, ଏତେ ତ କମ୍ପ୍ଲିଟ୍ କରିପାରୁନାହାନ୍ତି, ଆଉ ଯେତିକି ଅଛି ସେ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି। ତେଣୁକରି ଏଇଟା କେମିତି କ'ଣ ହେବ ଆମେ ବି ଜାଣିପାରୁନୁ। କେତେ ଦିନ ଭିତରେ ସମାପ୍ତ କରିବେ, ପୁଣି କ'ଣ 3 ମାସ ଟାଇମ୍ ନେଉଛନ୍ତି। କିନ୍ତୁ ବିଶ୍ୱକପ୍ ହକି ପୂର୍ବରୁ ଏଇଟା ସମାପ୍ତ କରିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କରିପାରିଲେନି। ପୁଣି ସେ 3 ମାସ ଟାଇମ୍ ନେଉଛନ୍ତି। 3 ମାସ ଭିତରେ କ'ଣ କରିବେ କ'ଣ ନାହିଁ ସେଇଟା ସନ୍ଦେହଜନକ କଥା।
ସ୍ମାର୍ଟ ସିଟିରେ ଯେଉଁ ଜିନିଷଟା ହେବା କଥା ସେଇଟା ଯଦି ନ ହେଇପାରିବ, ସାଧାରଣ ଗୋଟେ ଟଏଲେଟ୍ଟା ଗୋଟେ ଯଦି ଯେତିକି ଜାଗାରେ ହେବା କଥା ସେତିକି ଆବଶ୍ୟକ ହେଇନି, ଯାହା ବି ହେଇଛି ସେତିକି କାମ କରୁନି, ଆଉ ଯାହା ବି ହେଇଛି ତାକୁ ଯେଉଁ ଯେଉଁ ଲୋକମାନେ ୟୁଜ୍ କରିବା କଥା ସେଇଟା ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ହେଇକି ଲାଭ କ'ଣ ଟଏଲେଟ୍?
ଅପରପକ୍ଷେ ବିଏମ୍ସି ମୁତାବକ ନିର୍ମାଣ କାମ ଏବେ ଚାଲିଛି। ଠିକା ସଂସ୍ଥା ଏବଂ ବିଏମ୍ସି ମଧ୍ୟରେ କିଛିଟା ଆର୍ଥିକ ସମସ୍ୟା ଯୋଗୁଁ ଏଥିରେ ବିଳମ୍ବ ହୋଇଛି। ତେବେ ଆଗାମୀ 3 ମାସ ମଧ୍ୟରେ ଏହା ଶେଷ ହୋଇଯିବ ବୋଲି ବିଏମ୍ସିର ପରିମଳ ବିଭାଗ ପକ୍ଷରୁ କୁହାଯାଇଛି।
ଆମ ଯେଉଁ 60ଟା ୟୁନିଟ୍ ହେବାର ଥିଲା, 30 ଲୋକେସନରେ ଅଲରେଡ଼ି 34ଟା ଇନଷ୍ଟଲ୍ ହେଇସାରିଛି, 18ଟା ଅଲରେଡ଼ି କାର୍ଯ୍ୟକ୍ଷମ ହେଇଯାଇଛି, ଆଉ ଅନ୍ୟ ଗୁଡ଼ା ଚାଲିବା ପାଇଁ ତୁରନ୍ତ ଆମେ ପଦକ୍ଷେପ ନେଉଛୁ। ତାଙ୍କ ବି ଏଜେନ୍ସି ସହିତ ଟଚ୍ରେ ଅଛୁ, ତୁରନ୍ତ କାମ ସରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଅଧାରେ ପଡ଼ିଥିବା ଇ ଟଏଲେଟ୍ ବ୍ୟବସ୍ଥାକୁ ଶୀଘ୍ର ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କଲେ ଏଥିରେ ଲୋକମାନଙ୍କୁ ଅନେକ ସୁବିଧା ମିଳିପାରନ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.